ଧନ୍ୟ ଧନ୍ୟ ଆଜି ଏ ବ୍ରହ୍ମପୁତ୍ର ବଶିଷ୍ଠ। କାହିଁ ସତ୍ୟ ଯୁଗରେ ରହି ଆସିଅଛି ଏ ସୂର୍ଯ୍ୟ ବଂଶ ଅଯୋଧ୍ୟା ନଗରର କୁଳଗୁରୁ ହୋଇ। ମାତ୍ର ପୁତ୍ର ଶୋକରେ ଅଧୀର ହୋଇଣ ରାଜା ଦଶରଥ ଆସୁଛନ୍ତି ମୋହର ନିକଟେ। ନିଶ୍ଚୟ ନିଶ୍ଚୟ ରାଜା ପାଇବେ ବିକଳ୍ପ ଉପାୟ। ହଁ ହଁ, ନିଶ୍ଚୟ ରାଜା ପାଇବେ ବିକଳ୍ପ ଉପାୟ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ ରାଜା ଦଶରଥ, ଉଠ। ହେ ରାଜା ଦଶରଥ, କାହିଁ ପାଇଁ ମୁଖ ତବ ବିଷାଦର ଛାୟା? ଯଶସ୍ୱୀ କୀର୍ତ୍ତିବନ୍ତ ତୁମେ ହେ ବିଶ୍ୱ ଚରାଚର। ଜଣାଯାଇ ଜ୍ଞାନୀପୂର୍ଣ୍ଣ ହୃଦୟ ତୁମର। କଣ ହୋଇଛି ରାଜା ଦଶରଥ? ଶୀଘ୍ର ମୋ ଆଗରେ ପ୍ରକାଶ କର, ପ୍ରକାଶ କର ରାଜା ଦଶରଥ।
ଗୁରୁଦେବ,
ଦଶରଥ,
ତୁଚ୍ଛ ଲାଗେ କୀର୍ତ୍ତିପଣ ଏ ଧନ ସମ୍ପଦ।
ଦଶରଥ,
ଏଇ ହତଭାଗା ରାଜା ଦଶରଥର ମର୍ମସ୍ଥଳ ସର୍ବଦା ଦୁଃଖ ନଈ ହେଉଅଛି ଦଗ୍ଧ।
ଦଶରଥ,
ପବିତ୍ର ସୂର୍ଯ୍ୟ ବଂଶ, ଏଇ ପବିତ୍ର ସୂର୍ଯ୍ୟ ବଂଶ ଲୋପ ହୋଇଯିବ ଏଇ କଳଙ୍କିତ ଦଶରଥ ଠାରୁ।
ନାଇଁ ରାଜା ଦଶରଥ,
ଏହା ଭାବି ସର୍ବଦା ଦୁଃଖିତ ଚିନ୍ତିତ ମୁଁ। ଆଶୟ ବ୍ୟସନ ମତେ ଲାଗେ ବିଷ ସମ, ଲାଗେ ବିଷ।
ଧୈର୍ଯ୍ୟ ଧର ରାଜା ଦଶରଥ, ଧୈର୍ଯ୍ୟ ଧର ତୁମେ। ଅଧୈର୍ଯ୍ୟରେ ମ୍ରିୟମାଣ ହେବା ନୁହଁ କ୍ଷତ୍ରିୟର ଧର୍ମ। ହଁ ରାଜା ଦଶରଥ, ନୁହଁ କ୍ଷତ୍ରିୟର ଧର୍ମ। ଦଶରଥ,
ଗୁରୁଦେବ,
ରାଜା
କୀର୍ତ୍ତି କାଳ ଦୁଃଖ ଥିବ,
ଦଶରଥ,
ମୋ ପୁତ୍ରୀ କଷ୍ଟ କେବେ,
ରାଜା
ମୋ ପୁତ୍ରୀ କଷ୍ଟ କେବେ ଦୂର ହୋଇବ ହେ।
ଦଶରଥ, କିଏ କହେ ହତଭାଗ୍ୟ ତୁମେ? ତୁମେ ତ ମହାଭାଗ୍ୟବାନ ରାଜା, ତୁମେ ତ ମହାଭାଗ୍ୟବାନ ଦଶରଥ। ହେ ଚିନ୍ତା ଛାଡ଼ ରାଜା, ହୋଇବ ତନୁଜ ହେ ସତ୍ୟ ମୁହିଁ ପ୍ରକାଶଇ। ହେ ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧ ମୁନି ଥିଲେ କହି ରାଜନ, ପୁତ୍ର ମୁଖ ନ ଦେଖିଣ ଧରା ଧାମୁ ତେଜିବ ଜୀବନ ହି ରାଜନ, ପୁତ୍ର ମୁଖ ନ ଦେଖିଣ ରାଜା। ବଂଶ କେବେ ନୁହେଁ ସମାପନ, ଏକଥା ଜାଣ ହିଁ ମନେ। ରାଜା, ଧର ରାଜା। ହେ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ଜାଣ ଚମ୍ପାବତୀର ନଗରୀ ରାଜନ, ଅବସ୍ଥାନ କରିଛନ୍ତି, ଶୀଘ୍ର ଆଣ ତାହାଙ୍କୁ ପାଛୋଟି ରାଜନ, ଅବସ୍ଥାନ କରିଛନ୍ତି। ମୁନିଙ୍କୁ ନେଇଣ ପୁତ୍ରେଷ୍ଟି ଯଜ୍ଞ ଆହୁତି କରିବା ଜାଣ। ରାଜା, ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ ଧରିବ କୋଳେ ନନ୍ଦନ ହି ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଚଳ ଅଯୋଧ୍ୟାର ସାଇ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ତବ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ, ତବ ଆଦେଶ ଶିରୋଧାର୍ଯ୍ୟ।
ଦଶରଥ,
ଏଇ କ୍ଷଣି ଯାଉଅଛି ଚମ୍ପାବତୀ ନଗରୀ, ପାଛୋଟି ଆଣିବି ମହାମୁନି ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟା ପଟ।
କିନ୍ତୁ ସାବଧାନ ରାଜା ଦଶରଥ, ରାଜା ହେଲେ ମଧ୍ୟ ସଙ୍ଗରେ ନେବ ନାହିଁ କିରଟି ରାଜ ବିଭୂଷଣ। ବିନୀତ ଅନୁରୋଧ କରି ପାଛୋଟି ଆଣିବ ମହାମୁନି ଋଷ୍ୟଶୃଙ୍ଗଙ୍କୁ। ତେବେ ଯାଆନ୍ତୁ ରାଜା ଦଶରଥ, ଯାଆନ୍ତୁ ରାଜା।
ତେବେ ଆସନ୍ତୁ ଗୁରୁଦେବ।